ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଆମର ରାଜ୍ୟସ୍ତରୀୟ ମହୋତ୍ସବ ଯୋଉ ଚାଲିଛି, ସେଇଠି ପହଞ୍ଚିଛୁ। ଆଉ ଯୋଉ ମହିଳାମାନଙ୍କର ଯୋଉ ସଶକ୍ତିକରଣ ସରକାର କରିଛନ୍ତି, ବର୍ତ୍ତମାନ ମିଶନ ଶକ୍ତି ମହିଳାମାନେ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପରିବାର ସହିତ ପରିବାରର କିଛି ଆର୍ଥିକ ସହାୟତା କରୁଛନ୍ତି। ଆଜି ଆମେ ଏଇଠି ପହଞ୍ଚିଛେ ଯେଉଁ ଆମର ପୁରାତନ ଯୋଉ ଥିଲା ମାଣ୍ଡିଆର ଯୋଉ ପ୍ରସ୍ତୁତି କାର୍ଯ୍ୟ ଖାଦ୍ୟ ଖାଉଥିଲେ, ବର୍ତ୍ତମାନ ସେଇ ମାଣ୍ଡିଆ ବିଷୟରେ ତିଆରି କରିଥିବା ଖାଦ୍ୟ ସେମାନଙ୍କୁ ପଚାରି ବୁଝିବା। ତାଙ୍କୁ ମା ଟିକେ କହିବେ କି ଏଇ ଯୋଉ ଖାଦ୍ୟ କରୁଛନ୍ତି କୋଉଥିରେ କରୁଛନ୍ତି? ଆଉ କୋଉଥିରେ ହେଇଛି? ମାଣ୍ଡିଆରେ ହେଇଛି। ଆଉ ଏଇଠି କଣ ସବୁ ଆପଣ ରଖିଛନ୍ତି?
ସବୁ ଭେରାଇଟି ଅଛି। ମାଣ୍ଡିଆର ମଣ୍ଡା ପିଠା ଅଛି, ମାଣ୍ଡିଆର କେକ୍ ଯୋଉ
ପିଠା ଅଛି, ମାଣ୍ଡିଆର ରସାବଳି ଅଛି, ମାଣ୍ଡିଆର ଯୋଉ ଛୁଆଁ କ୍ଷୀରି ଅଛି। ତ ଆପଣ କେତେ ଦିନ ହେଲାଣି ଏଠିକି ଆସିଲେଣି?
ଏଠିକି ଆସିଲେ
ତ ଆପଣ ଏଇ ଯୋଉ ଖାଦ୍ୟ ଯୋଉ ଚାଲିଛି ଠିକ ସେ ବିକ୍ରି ଟିକ୍ରି କଣ? ମା ମାନେ ଯୋଉ ଆସୁଛନ୍ତି
ଖାଉଥିବା ଲୋକଙ୍କୁ ଟିକେ ପଚାରିଦେବେ।
ଖାଇବା ଲୋକଙ୍କୁ ପଚାରିବା ଯେ ଆପଣ ଉପକୃତ ହଉଛନ୍ତି ବୋଲି ଭାବୁଛନ୍ତି ଲୋକମାନେ? ଆପଣ ବି ଗାଁରେ ଏଗୁଡା କରୁଛନ୍ତି, ଘରେ ଯାଉଛନ୍ତି, କୋଉଠୁ ଆସୁଛନ୍ତି? ଏଇ ଯୋଉ ମା ମାନେ ଯୋଉ କହିଲେ ତାଙ୍କର ଯୋଉ 3-4 ଦିନ ହେଲାଣି ଆସିକି ଏଠି ପକେଇଛନ୍ତି ଷ୍ଟଲ, ଆଉ ଯୋଉ ଖାଦ୍ୟଟା ବି ଠିକ ବିକ୍ରି ଟିକ୍ରି ହଉଛି। ଗାଁରେ ସେ କରୁଥିଲେ, ବର୍ତ୍ତମାନ ଆଣିଛନ୍ତି କୋଉଠି ନା ଗରଦପୁର। ଏଇଠି ପଚାରି ବୁଝିବା ଏମାନେ ଜୟରାମ ମିକ୍ସଚର ତାଙ୍କର କଣ ଚାଲିଛି। ଭାଇ ଟିକେ କହିବେ କି? ଟିକେ ଭାଇ, ଆପଣ କେତେ ଦିନ ହେଲାଣି ଆସିଲେଣି?
4 ଦିନ ହେଲାଣି।
ଏଠି ଚାଲିଛି ଠିକ ବିକ୍ରି?
ହଁ, ଭଲ ଚାଲିଛି। ଡେଲି ସାର୍ ଭାଇ ଡାକିଥିଲେ ଆମକୁ, ଭଲ ଚାଲିଛି ଆଉ ବେପାରଟା ଭଲ ଚାଲିଛି ଆଉ।
ତ ଏମିତି ଆଉ ଜଣେ ଭାଇ ଆମର ଗରଦପୁରରେ ଅଛନ୍ତି, ଗରଦପୁର ବ୍ଲକର ଜଣେ କୁଶଳୀ ନାଗରିକ ଯାହାକୁ କୁହନ୍ତି, ଆଉ ସିଏ ଆମର ସବୁ କ୍ଷେତ୍ରରେ ଆଗୁଆ। ଯିଏ ଆସନ୍ତି ସେଠି ଫଟୋ ଉଠେଇ ଛାଡ଼ିବାକୁ ଭଲ ପାଆନ୍ତି। ନା କୁହନ୍ତୁ ଆପଣ ପରିଚୟଟା,
ମୁଁ ନବାକର ପଣ୍ଡା, ଗରଦପୁରର ଅଧିବାସୀ।
କଣ କରନ୍ତି?
ସବୁଥିରେ ସହଯୋଗର ହାତ ବଢ଼ାଏ।
ସହଯୋଗ ସବୁ କରନ୍ତି।
କମ୍ୟୁନିକେସନ, ମଣିଷର ଗୋଟେ ଜିନିଷ ହଉଛି କମ୍ୟୁନିକେସନ। କମ୍ୟୁନିକେସନ ଯଦି ଆମେ ଦେଇଦେବୁ, ଭାବର ଅଭାବର ସହିତ ଭାବକୁ ଯଦି ଦେଇଦେବୁ, ମୋ ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି, ସେ ଭାବର ଠାକୁର। ଯୋଉଠି ଅଭାବ ଘଟିଛି, ଭାବର ବିଚ୍ଛେଦ ଘଟିଛି।
ତ ଆଜି ଏଇଠି ଯୋଉ ଚାଲିଛି ଏଇ ଯୋଉ ମହୋତ୍ସବ, ଆ ବିଷୟରେ କଣ କହିବେ?
ମହୋତ୍ସବ ହଉଛି ଗୋଟେ ମେଳା। ମେଳା କହିଲେ ମିଳନ, ମେଳା ମିଳନର ସ୍ଥଳୀ, ସମ୍ପର୍କର ସ୍ଥଳୀ, ସମ୍ବନ୍ଧର ସ୍ଥଳୀ, ଭାବର ସ୍ଥଳୀ, ଜ୍ଞାନର ସ୍ଥଳୀ, ବେପାର ସ୍ଥଳୀ, ଲକ୍ଷ୍ମୀର ସ୍ଥଳୀ।
ଠିକ ଚାଲିଛି ସବୁ ପୂଜା ଚାଲିଛି।
ଆଜି ପର୍ଯ୍ୟନ୍ତ ଚାରିଆଡେ ବର୍ଷା ହେଲା, କିନ୍ତୁ ଏ ଜାଗାକୁ ଛାଡି ନିଷ୍ଠା, ତତ୍ପରତା, ଇଚ୍ଛା ଶକ୍ତି ତେଜସ୍ୱର ପଡ଼ିଆକୁ ଆଜି ଇନ୍ଦ୍ର ଦେବତା ବି ସହଯୋଗ କାମନା କରୁଛି।
ବର୍ତ୍ତମାନ ଦେଖିବା ଯୋଉ ମା ମାନେ ଯୋଉ କରିଛନ୍ତି
ନେଟ୍ ଗୁଡ଼ା କରିଦେବୁ, ନେଟ୍।
ଆପଣ କେତେ ଦିନ ଆସିଲେଣି? ଚାଲିଛି ଠିକ ଠାକ? ଆପଣ କଣ ଗାଁରେ ଏମିତି କରିଛନ୍ତି ଯୋଉ ଆଣିଛନ୍ତି?
ବର୍ତ୍ତମାନ ଇଏ ହଉଛି ଡାଇରେକ୍ଟ
ଯାହା ହଉ ଏଇ ଜିଲ୍ଲାସ୍ତରୀୟ ମହୋତ୍ସବରେ ଆସିଛନ୍ତି ଯୋଉଠି ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କ ଆମର ଲୋକମାନେ ସଂଗ୍ରହ କରୁଛନ୍ତି। ପଚାରିବେ ଭାଇ ଟିକେ ଆସିବେ, କେତେ ଦିନ ହେଲାଣି ଆପଣ ଆସିଲେଣି? ସେମାନେ ଚାଲିଛି ଠିକ ଠାକ ସବୁ? ଆପଣ ଏଇଠି ଆସିଛନ୍ତି କୋଉଠୁ?
ଚାନ୍ଦଳ।
ତ ଯୋଉ ଆପଣ ଏଇ ଯୋଉ ସେଇଠି ଗାଁ ତିଆରି କରୁଛନ୍ତି, ତ ଇଏ ବି ଜଣେ ଭାଇ ଆମର ମହୁ ଗରଦପୁର ପଞ୍ଚାୟତର ମା ମାନେ କରିଛନ୍ତି ତାଙ୍କର ଏଇସବୁ ଜିନିଷ। କଣ ଆପଣ ପରିଚୟ?
और इनको जाना है मुझको वर्षा भी नहीं है, पूरा आसमान बाकी है।
ଆପଣ କଣ ଅଛନ୍ତି ମେମ୍ବର ଅଛନ୍ତି। ଆଉ ଗାଁରେ ଏଇସବୁ କରୁଛନ୍ତି, ସବୁ ନିଜେ ତିଆରି କରୁଛନ୍ତି? ଆଉ ଏଇଠିକି ଯୋଉ ଆସୁଛନ୍ତି କଣ ବିକ୍ରି ଟିକ୍ରି ହଉଛି ଠିକ ସେ? ଆଉ କି ସରକାରଙ୍କର କି ସହାୟତା ମିଳୁଛି କି?
ସବୁ ମିଳୁଛି। ସରକାର ବି ସହଯୋଗ କରୁଛନ୍ତି। ତାଙ୍କ କହିବା କଥା ଯେ ସରକାର ବି ସହଯୋଗ କରୁଛନ୍ତି, ତା ସହିତ ସେମାନେ ଯୋଉ ଗାଁରେ କରିକିରି ବିକ୍ରି କରୁଛନ୍ତି, ତାଙ୍କର କେମିତି ଆଗକୁ ଆଗକୁ ବଢିବ ସେଥିପାଇଁ ସେମାନେ ଏଠି ଗୋଟେ ପ୍ରଦର୍ଶନୀ କରିଛନ୍ତି। ତ ମା, କୋଉଠି ଆସିଥିଲେ ଆପଣ? ଏସବୁ ଯୋଉ ଆପଣ ତିଆରି କରୁଛନ୍ତି, ସବୁ ନିଜେ ହାତ ତିଆରି କରୁଛନ୍ତି, ଆଉ ଗାଁରେ ଏଗୁଡା ବି କରି ବିକୁଛନ୍ତି?
ଗାଁରେ ବିକ୍ରି ହଉଛି, ଏମିତି ଷ୍ଟଲରେ ବିକ୍ରି ହଉଛି, ଓଡମାସ।
ଆପଣ ଏଇ ଓଡମାସ ତରଫରୁ ଏଠି ଆସିଛନ୍ତି, ବିକ୍ରି ବି ଏଠି ଚାଲିଛି ଠିକ ଠାକ?
ସେମିତି ବିକ୍ରି ନାହିଁ, ଏବେ ତ ନୂଆ କରି ପଡିଛି ତ।
ଓ, ଆପଣ ନୂଆ ଆସିଛନ୍ତି?
ନାଇଁ, ଏ
ଏ ଜାଗାଟା 2 ବର୍ଷ ପଡ଼ିଲାଣି, ଆପଣ ନୂଆ ଆସିଛନ୍ତି।
ଏବେ ସବୁ ନୂଆ।
ଦର୍ଶକଙ୍କ ପାଇଁ କିଛି ନାହିଁ।
ଯେହେତୁ ଆମେ ଜାଣିଲେ ଯେ ମହିଳାମାନେ ଯୋଉ ସବୁ କରୁଛନ୍ତି, ସଶକ୍ତିକରଣ କରାଯାଉଛି ମହିଳାମାନଙ୍କୁ ବି ସମିତି ମାଧ୍ୟମରେ, ସେମାନେ ଏମିତି ଯୋଉଠି ଯୋଉଠି ଜିଲ୍ଲାରେ କି ରାଜ୍ୟରେ ଯୋଉଠି ସବୁ କରାଯାଉଛି, ସେମାନେ ଯାଇକିରି ତାଙ୍କର ଯୋଉ ଷ୍ଟଲ ପକେଇ ତାଙ୍କ ଜିନିଷ ବିକ୍ରି ହଉଛି, ତା ସହିତ ତାଙ୍କର ବି ପ୍ରଚାର ପ୍ରସାର ହଉଛି।